ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ, ଆଉ ତାଙ୍କ ହୃଦୟରେ ବି ମୁଁ ଅଛି। କିନ୍ତୁ ତାଙ୍କର ମୁଁ ଏଇଠି ଗୋଟେ ଯୋଡ଼ିକି ଉତ୍ତର ଦେବି। ନିର୍ବାଚନ ବେଳେ ନବୀନ ବାବୁ କ'ଣ କହିଥିଲେ? ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହଁ, କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯୋଉ ଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯୋଉଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କୋଉ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି? ଏଇଠି ଏଇ ଯୋଉ ଜିନିଷଟା ହେଲା, ମୋର ଗୋଟେ ମନ ଭିତରେ ଆସିଲା କି ବିଜୁବାବୁ ଲେଜେଣ୍ଡାରୀ ବିଜୁବାବୁ, ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ତାଙ୍କ ସ୍ମୃତି, ଯୋଉଟାକି ତାଙ୍କ ଘର ଅଛି ଏବେ ଅବଦୁଲ କଲାମ ଆଜାଦ ରୋଡରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ। ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣକୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି?